ଆଇଏଲ୍ଆଣ୍ଡ ଏଫ୍ଏସ୍ ଦୁର୍ନୀତି ମାମଲାରେ ମହାରାଷ୍ଟ୍ର ନବନିର୍ମାଣ ସେନା ଏମ୍ଏନ୍ଏସ୍ ମୁଖ୍ୟ ରାଜ୍ ଠାକ୍‌ରେଙ୍କୁ ମୁମ୍ବାଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ପଚରାଉଚରା କରାଯାଇଛି। ଏପଟେ ଏହାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଦଳୀୟ କର୍ମୀ। ଏଥିପାଇଁ ଯେପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଇଡି କାର୍ଯ୍ୟାଳୟ, ଠାକ୍‌ରେଙ୍କ ବାସଭବନ ଏବଂ ଦକ୍ଷିଣ ମୁମ୍ବାଇରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି ମୁମ୍ବାଇର ଦକ୍ଷିଣ ମୁମ୍ବାଇ ଦାଦର ଶିବାଜୀ ପାର୍କ ଅଞ୍ଚଳରେ ଧାରା 144 ଲାଗୁ ହୋଇଛି। ଆଜି ଶିବାଜୀ ପାର୍କ ସ୍ଥିତ କୃଷ୍ଣକୁଞ୍ଜ ବାସଭବନରୁ ଠାକ୍‌ରେଙ୍କର ପତ୍ନୀ ଶର୍ମିଳା, ପୁଅ ଅମିତ ଏବଂ ଝିଅ ଉର୍ବଶୀ ମଧ୍ୟ ଇଡି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଆଇଏଲ୍ଆଣ୍ଡ ଏଫ୍ଏସ୍ ଗ୍ରୁପରେ ଆର୍ଥିକ ଦୁର୍ନୀତିରେ ତଦନ୍ତ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଠାକ୍‌ରେଙ୍କୁ ନୋଟିସ୍ ଜାରି କରିଥିଲା। ଠାକ୍‌ରେ ହେଉଛନ୍ତି କୋହିନୂରର ସିଟିଏନ୍ଏଲ୍ର ପ୍ରତିଷ୍ଠାତା ଅଂଶୀଦାର। କୋହିନୂର ସିଟିଏନ୍ଏଲ୍ ଆଲେନ୍ ଏଫ୍ଏସ୍ରେ 225 କୋଟି ଟଙ୍କା ବିନିଯୋଗ କରିଛି।